ମେଣ୍ଟ ନେଇ କୌଣସି ଆଲୋଚନା ହୋଇନାହିଁ। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କର ବୟାନକୁ ଦୋହରାଇଲେ ରାଜ୍ୟ ବିଜେପିର ନିର୍ବାଚନ ପ୍ରଭାରୀ ବିଜୟପାଲ ତୋମାର। କହିଛନ୍ତି, ସବୁ ସିଟ୍ରେ କେମିତି ଲଢ଼େଇ ହେବ ସେ ନେଇ ଆଲୋଚନା ହୋଇଛି। 80ରୁ ଅଧିକ ବିଧାୟକ ଏବଂ 16ରୁ ଅଧିକ ସାଂସଦ ଜିତିବା ଲାଗି ବିଜେପି ଟାର୍ଗେଟ ରଖିଛି। ଯିଏ ମେଣ୍ଟ ନେଇ ଚର୍ଚ୍ଚା କରୁଛନ୍ତି ସେମାନଙ୍କୁ ପଚାରନ୍ତୁ। ନିର୍ବାଚନ ପାଇଁ ନିରନ୍ତର ପ୍ରସ୍ତୁତି ଚାଲିଛି। ସବୁ ସିଟ୍ରେ ଲଢ଼ିବା ପାଇଁ ପ୍ରସ୍ତୁତ ହେଉଛି ଦଳ। ପୁରୀ ଏବଂ ଭୁବନେଶ୍ୱର ପାଇଁ ଆମର ପ୍ରାର୍ଥୀ ଅଛନ୍ତି। ପୁରୀ ପାଇଁ ସମ୍ବିତ ପାତ୍ର ପ୍ରାର୍ଥୀ ଅଛନ୍ତି ଏବଂ ଭୁବନେଶ୍ୱରରେ ଅପରାଜିତା ଷଡ଼ଙ୍ଗୀ ସାଂସଦ ଅଛନ୍ତି। ତେଣୁ କେବଳ ଏହି ଦୁଇ ସିଟି ନୁହେଁ, ସବୁ ସିଟ୍ରେ ଦଳ ଲଢ଼େଇ କରିବ। ମେଣ୍ଟ ନେଇ କୌଣସି ଆଲୋଚନା ହୋଇପାରି ନାହିଁ। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କର ବୟାନକୁ ପୁଣି ରାଜ୍ୟର ନିର୍ବାଚନ ପ୍ରଭାରୀ ଯିଏ ରହିଛନ୍ତି ବିଜେପିର ବିଜୟପାଲ ତୋମାର, ସେ ପୁଣି ଦୋହରାଇଛନ୍ତି। କହିଛନ୍ତି, ସବୁ ସିଟ୍ରେ କେମିତି ଲଢ଼େଇ ହେବ ସେ ନେଇ ଆଲୋଚନା ହୋଇଛି। 80ରୁ ଅଧିକ ବିଧାୟକ ଏବଂ 16ରୁ ଅଧିକ ସାଂସଦ ଜିତିବା ଲାଗି ବିଜେପି ଟାର୍ଗେଟ ରଖିଛି ଏବଂ ନିର୍ବାଚନକୁ ଓହ୍ଲାଇବ। ଯିଏ ମେଣ୍ଟ ନେଇ ଚର୍ଚ୍ଚା କରୁଛନ୍ତି ସେମାନଙ୍କୁ ପଚାରନ୍ତୁ ବୋଲି କହିଛନ୍ତି ବିଜୟପାଲ ତୋମାର। ନିର୍ବାଚନ ପାଇଁ ନିରନ୍ତର ପ୍ରସ୍ତୁତି କରାଯାଉଛି ବିଜେପି ପକ୍ଷରୁ। ସବୁ ସିଟ୍ରେ ବିଜେପି ନିର୍ବାଚନ ଲଢ଼ିବା ନେଇ ପ୍ରସ୍ତୁତ ହେଉଛି ବୋଲି ମଧ୍ୟ ସେ କହିଛନ୍ତି। ସତ୍ୟଜିତ ସେନାପତି ଆମର ରହିଛନ୍ତି ଫୋନ୍ ଲାଇନରେ ଆମ ପ୍ରତିନିଧି, ଅଧିକ ସୂଚନା ଏବଂ ଆଲୋଚନା ପାଇଁ। ସତ୍ୟଜିତ, ବିଜୟପାଲ ତୋମାର ଯାହା ରାଜ୍ୟ ବିଜେପିର ପ୍ରଭାରୀ ରାଜ୍ୟରେ ଆସି ପହଞ୍ଚିବା ପରେ ବା ରାଜ୍ୟରେ ଯେଉଁଭଳି ଭାବରେ ନିର୍ବାଚନ ପ୍ରକ୍ରିୟା କିଭଳି ରହିବ, କେଉଁଭଳି ଅନୁଷ୍ଠିତ ହେବ ନିର୍ବାଚନ, ସେ ଉପସ୍ଥିତ ରହିଛନ୍ତି। କିନ୍ତୁ ମେଣ୍ଟ ଚର୍ଚ୍ଚାକୁ ନେଇ ଯେତେବେଳେ ତାଙ୍କୁ ପ୍ରଶ୍ନ ପଚରାଯାଇଥିଲା, ପୁଣି ମନମୋହନ ସାମଲଙ୍କର ବୟାନକୁ ସେ ଦୋହରାଇଛନ୍ତି।
ବିଲକୁଲ ଭାବରେ ଦେଖନ୍ତୁ ଯେ ବିଜୟପାଲ ସିଂ ତୋମାରଙ୍କର ଯୋଉ ବାଇଟ୍ ଆସିଛି ବା ଯୋଉ ପ୍ରତିକ୍ରିୟା ଆସିଛି, ଏଇଠୁ ଗୋଟିଏ କଥା ଯଦି ଆପଣ ଦେଖିବେ ଯେ ଅନୁମାନ କରାଯାଉଛି ଯେ ହୁଏତ ଏଇ ଯୋଉ ଆଲୋଚନା କୋଉଠି ନା କୋଉଠି ଗୋଟେ ନିଷ୍କର୍ଷ ବାହାରୁନି। କାରଣ ଆପଣ ଜାଣିଥିବେ ଯେ ବିଜୟପାଲ ସିଂ ତୋମାରଙ୍କ ଘରେ ମଧ୍ୟ ଗତକାଲି ଯୋଉ ଦଳୀୟ ନେତୃବୃନ୍ଦ ରହିଥିଲେ, ଯୋଉମାନେ ଦିଲ୍ଲୀ ଯାଇଥିଲେ କୋର କମିଟିର ଟିମ୍, ସେମାନେ ମଧ୍ୟ ଦିନ ତମାମ ବୈଠକ କରିଥିଲେ, ଆଲୋଚନା କରିଥିଲେ। କିନ୍ତୁ ଯାହା ସିଏ ବର୍ତ୍ତମାନ ପ୍ରତିକ୍ରିୟା ଦଉଛନ୍ତି, ସମସ୍ତ ସିଟ୍ରେ ଲଢିବା ପାଇଁ ଆଲୋଚନା ହେଇଛି ଏବଂ ସବୁ ସିଟ୍ରେ ଲଢିବ ଏବଂ 80ରୁ ଅଧିକ ବିଧାୟକ ଏବଂ 16ରୁ ଅଧିକ ସାଂସଦ ଜିତିବା ଲାଗି ବିଜେପି ମଧ୍ୟ ଟାର୍ଗେଟ ରଖିଛି, ଏକଥା ମଧ୍ୟ କହୁଛନ୍ତି। ଅର୍ଥାତ ଆମେ କହିପାରିବା ହୁଏତ ଏଇ ଯୋଉ ମେଣ୍ଟ ଚର୍ଚ୍ଚା ରହିଛି, ଏ ମେଣ୍ଟ ଚର୍ଚ୍ଚାରେ ବିରାମ ଦେବାକୁ ଚେଷ୍ଟା କରୁଛନ୍ତି ବିଜେପିର ଯୋଉ ତୁଙ୍ଗ ନେତାମାନେ ରହିଛନ୍ତି ଏବଂ ସେମାନେ ହୁଏତ କିଛି ନିଷ୍କର୍ଷ ବାହାରି ପାରିନି, ଯାହାକୁ ନେଇକି ଏଭଳି ଗୋଟେ ମନ୍ତବ୍ୟ ମଧ୍ୟ ଦିଆଯାଉଛି। ଏବଂ ଗତକାଲି ରାଜ୍ୟ ସଭାପତି ମଧ୍ୟ ଆକୁ ନେଇକି ସ୍ପଷ୍ଟ ଭାବରେ ମନା କଲେ ଯେ କୌଣସି ପ୍ରକାର ଯୋଉ ମେଣ୍ଟ ନେଇ ଆଲୋଚନା ଚର୍ଚ୍ଚା ହେଇନି। ଆଉ ଆଜି ସମାନ କଥାକୁ ମଧ୍ୟ ବିଜୟପାଲ ସିଂ ତୋମାର, ଯିଏ ବିଜେପିର ରାଜ୍ୟ ନିର୍ବାଚନ ପ୍ରଭାରୀ ଅଛନ୍ତି, ସିଏ ମଧ୍ୟ ସମାନ କଥା ଦୋହରାଉଛନ୍ତି ଏବଂ ଏକଥା ମଧ୍ୟ କହୁଛନ୍ତି ପୁରୀ ଏବଂ ଭୁବନେଶ୍ୱର ଏ ଦୁଇଟି ଆସନ ପାଇଁ ପ୍ରାର୍ଥୀ ରହିଛନ୍ତି, ବିଜେପିର ପ୍ରାର୍ଥୀ ଅଛନ୍ତି ଏବଂ ଜଣେ ରନିଂ ବର୍ତ୍ତମାନ ମଧ୍ୟ ଏମପି ଭାବରେ କାର୍ଯ୍ୟ କରୁଛନ୍ତି ଏବଂ ଅନ୍ୟ ଯଦି ଆପଣ ଦେଖିବେ ଆଉ ଜଣେ ମଧ୍ୟ ପ୍ରାର୍ଥୀ ମଧ୍ୟ ଗତ ଥର ହେଇଥିଲେ, ଏଥର ମଧ୍ୟ ପ୍ରାର୍ଥୀ ହୋଇପାରନ୍ତି, ପ୍ରାର୍ଥୀ ଅଛନ୍ତି। ତାର ଅର୍ଥ ଆମେ କହିପାରିବା ଯେ ଯୋଉ ଚର୍ଚ୍ଚା ଦୀର୍ଘ ଦିନ ଧରି ହେଉଛି ଯେ ମେଣ୍ଟକୁ ନେଇକି ଚର୍ଚ୍ଚା ହଉଛି ଏବଂ ଆଜି ମଧ୍ୟ ଆପଣ ଜାଣିଥିବେ ନୃସିଂହ ସାହୁ ମଧ୍ୟ ଯେଭଳି ବୟାନ ଦେଇଛନ୍ତି, ଯୋଉ ବୟାନରେ ମଧ୍ୟ ସେ କହିଛନ୍ତି ଯେ ରାଜି ଓଡିଶାର ସ୍ୱାର୍ଥ ନେଇ ବିଜେଡି ରାଜି ହୋଇଛି ମେଣ୍ଟକୁ ନେଇ, ଅର୍ଥାତ୍ ମେଣ୍ଟକୁ ନେଇକି ଆଲୋଚନା ହେଇଛି, ହୁଏତ କିଛି ନିଷ୍କର୍ଷ ବାହାରି ପାରିନି ବା ଯୋଉଭଳି ଆସନ ବୁଝାମଣା କଥା କୁହାଯାଉଥିଲା ବା ଯୋଉ ଆସନ ଚାହୁଁଥିଲା ବିଜେପି ସେଥିରେ ବୋଧେ କୌଣସି ପ୍ରକାର ଛିଡି ପାରିନି ବା ସେ ଆଲୋଚନା ସମାଧାନ ହେଇପାରିନି ଏବଂ
ନିଶ୍ଚିତ ଭାବରେ ସତ୍ୟଜିତ, ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କର ସମସ୍ତ ସୂଚନା ପାଇଁ। ସତ୍ୟଜିତ ରହିଥିଲା ପ୍ରତିନିଧି, ଅଧିକ ଅପଡେଟ୍ ଦେଉଥିଲେ ଯେ ମେଣ୍ଟ ଚର୍ଚ୍ଚା ଭିତରେ ବର୍ତ୍ତମାନ ରାଜ୍ୟ ବିଜେପିର ଯେ ନିର୍ବାଚନ ପ୍ରଭାରୀ ରହିଛନ୍ତି ସେ ବିଜୟପାଲ ତୋମାର, ସେ ପୁଣି ମନମୋହନ ସାମଲଙ୍କର ବୟାନକୁ ଦୋହରାଇଛନ୍ତି। ସେ କହିଛନ୍ତି, ସବୁ ସିଟ୍ରେ କେମିତି ଲଢ଼େଇ ହେବ ସେ ନେଇ ଆଲୋଚନା ହୋଇଛି। 80ରୁ ଅଧିକ ବିଧାୟକ ଏବଂ 16ରୁ ଅଧିକ ସାଂସଦ ଜିତିବା ଲାଗି ବିଜେପି ଟାର୍ଗେଟ ରଖିଛି। ଯିଏ ମେଣ୍ଟ ନେଇ ଚର୍ଚ୍ଚା କରୁଛନ୍ତି ସେମାନଙ୍କୁ ଖୋଜି ବାହାର କରିବା ପାଇଁ କହିଛନ୍ତି। ଆଉ ଗୋଟେ ପଟେ ବିଜେଡି ନେତା ମଧ୍ୟ କହୁଛନ୍ତି, ନିଜର ପ୍ରତିକ୍ରିୟା ରଖୁଛନ୍ତି ବିଧାୟକ ନୃସିଂହ ସାହୁ ଯେ ଯେଉଁଭଳି ଭାବରେ ରାଜ୍ୟର ସ୍ୱାର୍ଥ ପାଇଁ ବିଜୁ ଜନତା ଦଳ ବା ବିଜେଡିର ସୁପ୍ରିମୋ ନବୀନ ପଟ୍ଟନାୟକ ଯାହା ନିଷ୍ପତ୍ତି ନେବେ ଦଳ ତାକୁ ମାନି ନେବ, ବିଦ୍ରୋହୀ କିଛି ବାହାରିବେ ନାହିଁ। ତେଣୁ ମେଣ୍ଟ ଚର୍ଚ୍ଚାକୁ ବିଜେଡି ନେତାମାନେ ସିଧାସଳଖ ଏଡ଼ାଉ ନଥିବା ବେଳେ ବିଜୁ ଜନତା ଦଳର ସୁପ୍ରିମୋ ଯାହା ନିଷ୍ପତ୍ତି ନେବେ ତାକୁ ମାନି ନିଆଯିବ ବୋଲି ମଧ୍ୟ କହୁଛନ୍ତି ଏବଂ କୌଣସି ବିଦ୍ରୋହୀ ବାହାରିବେ ନାହିଁ। କିନ୍ତୁ ଆଉ ଗୋଟେ ପଟେ ଭାରତୀୟ ଜନତା ପାର୍ଟି ମେଣ୍ଟ ଚର୍ଚ୍ଚାକୁ ଏଠି ଖଣ୍ଡନ କରୁଛି।
ଏବଂ ଯେଉଁଭଳି ଭାବରେ ମନମୋହନ ସାମଲ କହୁଛନ୍ତି ଯେ ଯେତେବେଳେ ଚଣ୍ଡିଖୋଲରେ ଯେଉଁ ସରକାରୀ ସଭା ହୋଇଥିଲା, ସେ ସରକାରୀ ସଭାରେ ପ୍ରଧାନମନ୍ତ୍ରୀ ସବୁକିଛି କହିସାରିଛନ୍ତି। ଏ ସମ୍ପର୍କରେ ଆହୁରି ଅଧିକ ଆଲୋଚନା କରିବା। ନ୍ୟୁଜ୍ ଏଡିଟର ଥବିର ସାମଲ ଆମ ସହିତ ରହିଛନ୍ତି ଫୋନ୍ ଲାଇନରେ। ଥବିର, ଯେଉଁଭଳି ଭାବରେ ମେଣ୍ଟ ଚର୍ଚ୍ଚା ଏକ ବର୍ତ୍ତମାନ ଆଉ ଏକ ନୂଆ ମୋଡ଼ ନେବାର ଆରମ୍ଭ କଲାଣି,